ଆଉ ଗୋଟେ ଆମେ ସୁନ୍ଦର ଗୁଣନ ଟ୍ରିକ୍ ଦେଖିବା। ଦୁଇଟି ଡିଜିଟ୍ର ନମ୍ବର ଥିବ ଯେଉଁଠି ଆପଣଙ୍କୁ ସେଇଟା 15ରେ ଗୁଣ କରିବାକୁ ଦିଆଯାଇଥିବ। ତ ସେଇ ଜାଗାରେ ଆମେ କ'ଣ କରିବା? ଆମକୁ କିଛି କରିବାର ନାହିଁ। କ'ଣ କରିବା ନା, ଏଇ ଯେଉଁ ଆପଣ ନମ୍ବର ଦେଖୁଛନ୍ତି, ଏଇଥିରେ କ'ଣ କରିବା ନା, ଆମେ ଗୋଟେ ଶୂନ ଲଗେଇଦେବା ପ୍ରଥମେ। ତ ଶୂନ ଲଗେଇଦେଲେ କ'ଣ ହେଇଗଲା? 360। ତାପରେ କ'ଣ କରିବାର ଅଛି ନା, ତାକୁ ଅଧା କରିଦେବାର ଅଛି। ତ ୟାକୁ ଯଦି ଆମେ ଅଧା କରିଦେବା ତାହେଲେ କେତେ ହେବ? ଯଦି ଅଧା କରିଦେଲେ 180 ହେଇଗଲା। ତାପରେ ଆମକୁ କ'ଣ କରିବାର ଅଛି ନା, ଏଇ ଯେଉଁ 180 ହେଲା ତାକୁ ଆମେ କ'ଣ କରିବା ନା, ଏଇଥିରେ ମିଶାଇଦେବା। 360 ପ୍ଲସ୍ 180, ତାମାନେ ମିଶିଗଲେ କେତେ ହେଲା? 0, 8 6 14, 4 ରଖିନେଲେ 1, 3 4 1 5। ଆପଣଙ୍କର ଉତ୍ତର ହେଇଯିବ 540। ତ ଏଠି 22କୁ 15 ଗୁଣିଲେ ସେମିତି କ'ଣ କହିଲି ନା, ଯାହା ଅଛି ତାକୁ କ'ଣ କରିବା? ପ୍ରଥମେ ଗୋଟେ ଶୂନ ଲଗେଇଦେବା। 220, ତାକୁ 2ରେ ହରିଦେବା। 2ରେ ହରିଦେଲେ ଆପଣଙ୍କର କ'ଣ ଆସିବ? 110। ତାପରେ କ'ଣ କରିବେ ନା, ସେଇ ଯେଉଁ 220 ଆମର ହେଲା, 220 ପ୍ଲସ୍ 110 ମିଶାଇଦେବା, ଆମର ହେଇଯିବ କେତେ?